ଖୋର୍ଦ୍ଧା ବ୍ଲକ ଅଧୀନ ହଳଦିଆ କଲେଜରେ ଦୀର୍ଘ ଦିନ ଧରି ଲାଗି ରହିଥିବା ବାଦ ବିବାଦ ଓ ଅଧ୍ୟକ୍ଷ ପଦବୀକୁ ନେଇ ଚାଲିଥିବା ଚର୍ଚ୍ଚାର ଆଜି ଅନ୍ତ ଘଟିଛି। ଉଚ୍ଚଶିକ୍ଷା ବିଭାଗର ଚିଠିକୁ ଭିତ୍ତି କରି ହାଇକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ହଳଦିଆ କଲେଜର ପରିଚାଳନା କମିଟିର ସଭାପତିଙ୍କ ଅନୁମତି କ୍ରମେ ଆଜି କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ରୂପେ ଯୋଗ ଦେଇଛନ୍ତି ଇତିହାସ ବିଭାଗର ଅଧ୍ୟାପକ ବିଜୟ କୁମାର ଭଞ୍ଜଦେଓ। ଆଜି ସରକାର କାଗଜପତ୍ର ଧରି ନିଜ ଓକିଲ ସହିତ କଲେଜରେ ପହଞ୍ଚିବା ପରେ ସମସ୍ତ ଷ୍ଟାଫଙ୍କ ସହିତ ମିଶିଥିଲେ। ସେଠାରେ ନିଜ ଓକିଲ ମାଧ୍ୟମରେ ସମସ୍ତ ଆଇନ ସମ୍ମତ କାଗଜପତ୍ର ଦେଖାଇଥିଲେ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ଭଞ୍ଜଦେଓ କହିଥିଲେ, ଧର୍ମର ବିଜୟ ହୋଇଛି। ଏଣିକି ଆମେ ସମସ୍ତେ ମିଶି କଲେଜକୁ ଆଗକୁ ନେବା। କଲେଜର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ କାମ କରିବା। ବିଗତ ଦିନରେ ଯାହା ବି କିଛି ହୋଇଛି, ସେଥିରେ ଆମେ ସମସ୍ତ ମର୍ମାହତ। ଖୋର୍ଦ୍ଧାରୁ ନିମାଇଁ ଚରଣ ମହାରଣାଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ମୁଁ ହେଉଛି ସେ ବିଜୟ କୁମାର ଭଞ୍ଜଦେଓ, ହଳଦିଆ ମହାବିଦ୍ୟାଳୟର ପ୍ରିନ୍ସିପାଲ ଆଇସି। ଆଜି ମୁଁ ଆମର ଏଇ ମହାବିଦ୍ୟାଳୟରେ ପ୍ରେସିଡେଣ୍ଟଙ୍କର ଡ୍ୟୁ ପରମିସନ ନେଇ ମୁଁ ଆଜି ଜଏନ୍ କଲି। ମୁଁ ଛୁଟିରେ ଥିଲି, ଇଏଲ୍ରେ ଥିଲି 4 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଜୁଲାଇର। ତେଣୁ ଆଜି ମୁଁ ଆସିକି ତାଙ୍କର ପରମିସନ ନେଇକି ଏଠି ଜଏନ୍ କଲା ପରେ ଏଠି ଯେଉଁ ଷ୍ଟାଫ ମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ପାଇଥିଲି ଏବଂ ଷ୍ଟାଫ ମାନେ ଯେମିତି ତାଙ୍କ ଭିତରେ ଗୋଟେ ଦୁଃଖ ରହିଯାଇଥିଲା, ସେଇ ଦୁଃଖଟା ପୁଣି ଦୂରୀ ହେଇ ପୁଣି ସେମାନେ ଭାରି ଖୁସି ଅନୁଭବ କରିଥିଲେ। ଏବଂ କେମିତି ଆମର ସେଇ ଷ୍ଟାଫ ମାନେ ଏକାଠି ହେଇ ଆଗକୁ ବଢ଼ିବୁ, ସେଥିପାଇଁ ମଧ୍ୟ ଆମେ କିଛି ଆମର ଯୋଉ ବରିଷ୍ଠ ସବୁ ଅଧ୍ୟାପକ ଅଧ୍ୟାପିକା ମାନେ ଥିଲେ, ବସି ସେମାନଙ୍କ ସହିତ ଆଲୋଚନା କରିଥିଲୁ। ସମସ୍ତଙ୍କର ମତ ଆସିଥିଲା, ସାର୍, ଯାହା ହେଇଗଲା ହେଇଗଲା, କେମିତି ଆମେ ଆଗକୁ ବଢିବା, ଆମର କଲେଜର ଯେମିତି ସୁନାମ ଥିଲା ଆଗରୁ ସେମିତି କେମିତି ଫେରି ଆସିବ, ଆମର କ୍ଲାସ ପତ୍ର ଠିକରେ ହେଇପାରୁନି, କେମିତି ସେ ଶୃଙ୍ଖଳା ଫେରିବ, ଶାନ୍ତି ଫେରିବ ଏବଂ ପିଲାମାନେ କେମିତି ଆସି ପୁଣି ବହୁ ସଂଖ୍ୟାରେ ଆସି କ୍ଲାସ ପତ୍ର କରିବେ, ସେଥିପାଇଁ ଆମେ ଧ୍ୟାନ ଦେବା। ଏବଂ ଏଇ ଗଣମାଧ୍ୟମ ଭାଇମାନଙ୍କ ଦ୍ୱାରା ମୁଁ ନିବେଦନ କରୁଛି ମୋର ଛାତ୍ରଛାତ୍ରୀମାନଙ୍କୁ, ପିଲାମାନେ, ମୁଁ ସବୁବେଳେ ତମ ପାଇଁ ଥାଏ, ସବୁବେଳେ ତମକୁ ଗୁରୁତ୍ୱ ଦିଏ କ୍ଲାସ କରିବା ପାଇଁ ଏବଂ ତମମାନେ ବହୁ ସଂଖ୍ୟାରେ ଆସ। କାଲିଠୁ ଆମର ପୁରା ଫୁଲ ଫେଜରେ କ୍ଲାସ ହବ, କୌଣସି ଗୋଟିଏ କ୍ଲାସ ମିସ୍ ହବନି ଏବଂ କଲେଜର ଯେମିତି ସୁନାମ ଥିଲା ସେମିତି ଫେରିଆସିବ। ତମମାନଙ୍କର ସହଯୋଗ ଆମର ନିତ୍ୟାନ୍ତ ଆବଶ୍ୟକ। ଏବଂ ମୁଁ ଏଇ ଗଣମାଧ୍ୟମରେ ଉମାକାନ୍ତ ସାର୍ଙ୍କୁ, ଯାହା ଟ୍ରାନ୍ସଫର ହେଇଛି ନିରାକାରପୁର କଲେଜକୁ, ତାକୁ ମଧ୍ୟ ଅନୁରୋଧ କରୁଛି, ଯାହା ହେଇଛି ହେଇଛି ସାର୍, ଆପଣ ଆପଣଙ୍କର ସେଇ ଚାବିଟି ଦେଇଦିଅନ୍ତୁ, ଭାଲ୍ୟୁଏବଲ ଡକୁମେଣ୍ଟ ଯାହା ଅଛି ସବୁ ହ୍ୟାଣ୍ଡ ଓଭର କରନ୍ତୁ। ଆପଣଙ୍କର କୋର୍ଟର ନିର୍ଦ୍ଦେଶ ଏବଂ ଶିକ୍ଷା ବିଭାଗର ନିର୍ଦ୍ଦେଶ ଯାହା ଅଛି ତାକୁ ପାଳନ କରନ୍ତୁ। ସେଠି ନିରାକାରପୁର କଲେଜରେ ସେଠି ଯାଇକି ଯୋଗଦାନ କରନ୍ତୁ ଏବଂ ଆମକୁ ଆମ କାର୍ଯ୍ୟ କରି କଲେଜକୁ ଆଗକୁ ବଢିବାକୁ ଦିଅନ୍ତୁ। ଏବଂ ଦୟାପୂର୍ବକ ପୁଣି ଅନୁରୋଧ କରୁଛି, ଆପଣ ସେ ଚାବିଟିକୁ ପକେଇ ଦେଇକି ସେ ପ୍ରିନ୍ସିପାଲ ଅଫିସର ନେଇଯାଇଛନ୍ତି, ସେଇଟାକୁ ଫେରସ୍ତ କରନ୍ତୁ। ଆଉ ସେଇ ମନମାଳିନ୍ୟ କିଛି ରହିବନି। ଆପଣ ବି 3 ବର୍ଷ ଏଠି କଟିଛନ୍ତି, ଏଇ କଲେଜଟି ଆଗକୁ ଗଲେ ମୁଁ ଯେତିକି ଖୁସି ହେବି, ଆପଣ ମଧ୍ୟ ତା ସହିତ ଖୁସି ହେବା ଆବଶ୍ୟକ। ତେଣୁ ଆଉ ବିଶେଷ କିଛି କହୁନି, ସମସ୍ତଙ୍କର ସୁକାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆରେ, ଏ ବୁନ୍ଦା କୁଆଡେ ଇଆଡେ ଦେଖିଲା ଏତେ?
ବୁଲିଲା ବୁଲିଲା।
ହଁ, ଯିବା।
ସାର୍, କଣ କହିବେ? ଆଜି ହଳଦିଆ କଲେଜରେ ଆସି ପହଞ୍ଚନ୍ତି, କଣ କହିବେ?
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ମୁଁ ଆଜି ଏଇ ଯୋଉ ହଳଦିଆ କଲେଜ ଖୋର୍ଦ୍ଧା ଆସିଥିଲି, ଆମର ବିଜୟ କୁମାର ଭଞ୍ଜଦେଓ ସାର୍ଙ୍କର ବର୍ତ୍ତମାନ ଲିଗାଲ ଆଡଭାଇଜର ହିସାବରେ, ଆଉ ତା ସହିତ ଆମର ପ୍ରେସିଡେଣ୍ଟଙ୍କର ମଧ୍ୟ ଲିଗାଲ ଆଡଭାଇଜର। ଯେ ଆଜ୍ଞା, ଆଜିଠାରୁ ସବୁ ପ୍ରପରଲି ହାଇକୋର୍ଟର ଅର୍ଡର ଆଉ ପ୍ରପରଲି ଏଭିଡେନ୍ସ ଡକୁମେଣ୍ଟ ସହକାରେ ଆଜି ବିଜୟ କୁମାର ଭଞ୍ଜଦେଓ ତ ପ୍ରିନ୍ସିପାଲ ରୂପେ ଜଏନ୍ କଲେ, ଆଉ କୌଣସି ବାଧାବିଘ୍ନ ନାହିଁ। ତ ସେ କଣ୍ଟିନ୍ୟୁ ସବୁଦିନ ପାଇଁ ପ୍ରିନ୍ସିପାଲ ହୋଇ ହଳଦିଆ କଲେଜକୁ ପରିଚାଳନା କରିବେ। ଆଉ ତା ସହିତ ତାଙ୍କର ଯିଏ ବିରୋଧ କରୁଥିଲେ ଉମାକାନ୍ତ ପାତ୍ର, ଏକ୍ସ ପ୍ରିନ୍ସିପାଲ, ଯେ ଆଜ୍ଞା ଦେଖନ୍ତୁ, ସେ ବର୍ତ୍ତମାନ ଏଇ ପ୍ରିନ୍ସିପାଲ ରୁମଟିକୁ ତାଲା ପକେଇକି ତ ସେ ଯାଇଛନ୍ତି, ଚାବିଟା କଲେଜରେ କୌଣସି ଷ୍ଟାଫଙ୍କ ପାଖରେ ନାହିଁ।
ତ ଆଜ୍ଞା ଦେଖନ୍ତୁ, କଲେଜର ପ୍ରତ୍ୟେକ ଡକୁମେଣ୍ଟ ଯେତେବେଳେ ଗୋଟେ ସର୍ଟ ସର୍କିଟ ହବ, କେତେବେଳେ ବି କଣ ସୁବିଧା ଅସୁବିଧା, ପ୍ରିନ୍ସିପାଲଙ୍କ ରୁମରେ ସବୁ କଣ ଇମର୍ଜେନ୍ସି ଜିନିଷ, ଡକୁମେଣ୍ଟ ସବୁ ଗୁଡା ଥାଏ। ତ ବର୍ତ୍ତମାନ ଏକ୍ସ ପ୍ରିନ୍ସିପାଲ ତାକୁ ଦାଦାଗିରି କରି ତ ବର୍ତ୍ତମାନ ଚାବିଟିକୁ ନେଇଯାଇଛନ୍ତି। ତ ସେ ବର୍ତ୍ତମାନ ଏ କଲେଜର ପ୍ରିନ୍ସିପାଲ ନୁହନ୍ତି, ସେ ହେଉଛନ୍ତି ନିରାକାର କଲେଜର ପ୍ରିନ୍ସିପାଲ। ବର୍ତ୍ତମାନ ସମସ୍ତ ସାର୍ ମାନେ, ଲେକ୍ଚର ମାନେ ଆଉ ଷ୍ଟାଫ ମାନେ ସମସ୍ତଙ୍କ ସହିତ ମୁଁ ଆଲୋଚନା କଲି। ତ ଯେପରି ପୂର୍ବରୁ ସମସ୍ତ ପିଲାମାନଙ୍କୁ ନେଇ କଲେଜଟି ସୁପରିଚାଳିତ ହେଉଥିଲା, ଆଜିଠାରୁ ସମସ୍ତ ପିଲାମାନେ ମଧ୍ୟ ଜାଣି ରଖିବା ଦରକାର ଯେ ବର୍ତ୍ତମାନ ଆଜିଠୁ ଯେମିତି ଭଲ ପାଠ ପଢି ଭଲ ମଣିଷ ହେବେ ଏଇ ଖୋର୍ଦ୍ଧା କଲେଜ, ହଳଦିଆ କଲେଜରେ। ତ ସେଥିପାଇଁ ଆଜି ବିଜୟ କୁମାର ଭଞ୍ଜଦେଓ ସାର୍ ଆପଣମାନଙ୍କର ପ୍ରିନ୍ସିପାଲ ବୋଲି ମୁଁ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାକୁ, ଖୋର୍ଦ୍ଧା ଜିଲ୍ଲାକୁ ଜଣେଇ ଦଉଛି। ଆମେ କାଲି କଲେକ୍ଟରଙ୍କ ପାଖକୁ ଯାଇଥିଲୁ, କଲେକ୍ଟର ମଧ୍ୟ ଅର୍ଡର କରିଥିଲେ ଏସପିଙ୍କୁ, ଏସପିଙ୍କ ପାଖକୁ ଯାଇଥିଲୁ, ଆଇଆଇସିଙ୍କୁ ଅର୍ଡର କରିଥିଲେ। ଆମ ସହିତ ଏବେ ମଧ୍ୟ 6 ଜଣ ଫୋର୍ସ ସ୍କ୍ୱାଡ, ପୋଲିସ ସ୍କ୍ୱାଡ ମଧ୍ୟ ଗେଟ୍ ପାଖରେ ଛିଡା ହେଇଛନ୍ତି। ଯଦି ସେ ବ୍ୟକ୍ତି ଯିଏ ଏକ୍ସ ପ୍ରିନ୍ସିପାଲ ଆମର ଯିଏ ଉମାକାନ୍ତ ପାତ୍ର ବାବୁ ଏବେ ଏଇଠି ଥାନ୍ତେ, ଆମେ ତାଙ୍କୁ ଲିଗାଲି ଡକୁମେଣ୍ଟ କଣ ଅଛି ମଧ୍ୟ ମାଗିଥାନ୍ତୁ। କିନ୍ତୁ ପ୍ରପରଲି ସବୁ ଏଭିଡେନ୍ସ ଡକୁମେଣ୍ଟ ସହକାରେ ବର୍ତ୍ତମାନ କଲେଜର ଲାଇଫ ଟାଇମ, ମାନେ ଯେପର୍ଯ୍ୟନ୍ତ ଅଛନ୍ତି ପ୍ରିନ୍ସିପାଲ ଆମର ବିଜୟ କୁମାର ଆମର ଭଞ୍ଜଦେଓ ସାର୍, ତ ଆପଣମାନେ ସମସ୍ତେ ତାଙ୍କୁ ନେଇ ପରିଚାଳିତ ହୁଅନ୍ତୁ। 2 ମାସ ହେଲାଣି, କଲେଜର କୌଣସି କାର୍ଯ୍ୟ ମଧ୍ୟ ହେଇପାରିନି। ପେମେଣ୍ଟ, ସାଲେରୀ କୌଣସି ଜିନିଷ ମଧ୍ୟ ଷ୍ଟାଫ ମାନେ ପାଇପାରିନାହାନ୍ତି। ସବୁ ବିଜୟ କୁମାର ଭଞ୍ଜଦେଓ ସାରଙ୍କ ଦ୍ଵାରା, ପ୍ରିନ୍ସିପାଲଙ୍କ ଦ୍ଵାରା ହେଇପାରିବ ଯାହା ସମ୍ଭବ। ଆପଣମାନେ ତାଙ୍କୁ ମାନି, ହେଡ ଅଫ the department କଲେଜର, ତାଙ୍କୁ ମାନି ଆପଣ କଲେଜ ପରିଚାଳନା କରନ୍ତୁ।
2, 3, start.
ମୋ ନାଁ ସନ୍ତୋଷ କୁମାର ମିଶ୍ର, ବିଭାଗୀୟ ମୁଖ୍ୟ ଓଡ଼ିଆ। ଆମକୁ ମୋର ନାଁରେ ଯେତେବେଳେ ପଇସା ଓଡ଼ିଆ ଉଠିବା ପାଇଁ ସେ ମୋତେ ଡାକିଲେ 2 ଥର 3 ଥର, ମୁଁ ଯାଉନଥିଲି। ତାପରେ ଗଲା ପରେ ମୋତେ, ମୁଁ ଯୋଉଠି ମନା କରୁଥିଲି ପଇସା ମାନେ ଉଠିବା କି ମୋ ନାଁରେ ନା, ସିଏ ମୋତେ କଲେ, ନାଇଁ, ତମ ନାଁରେ ତମର ଆକ୍ସନ ନେବି, ଇଏ କରିବି, ସିଏ କରିବି। ତାପରେ ମୁଁ ବାଧ୍ୟ ହେଲି ପଇସା ପାଇଁ ଇଏ କରିବା ପାଇଁ। ସେ ଯୋଉ ବାଉଣ୍ଡ୍ରି, ଆମର ଯୋଉ ରୋଡଟା ଯୋଉ ଏକ୍ସଟେନସନ ହେଇଛି, ବଢିଛି, ସେଥିପାଇଁ 95,000 ଟଙ୍କା ମୋ ନାଁରେ ୱାର୍କ ଅର୍ଡର ହେଲା ହେବା ପାଇଁ। ମୁଁ କିନ୍ତୁ ମନା କରୁଥିଲି। ମୋ ନାଁରେ ଦସ୍ତଖତ କରିକି ତାକୁ ସିଏ ପଇସା ପତ୍ର ଆଣି ଖର୍ଚ୍ଚ କରିଛନ୍ତି ଆଉ ଇଏ କରିଛନ୍ତି। ମୁଁ ତାଙ୍କୁ
କିଏ ଦସ୍ତଖତ କରି ନେଇଛନ୍ତି ଆପଣ?
ଉମାକାନ୍ତ ପାତ୍ର, ତାଙ୍କର ଇଏ ଥିଲାବେଳେ ପ୍ରିନ୍ସିପାଲ।
ଏ କଲେଜରେ ଯେଉଁ ଅଧ୍ୟକ୍ଷ ଥିଲେ ଉମାକାନ୍ତ ପାତ୍ର, ଆମେ ଶୁଣିବାକୁ ପାଉଛୁ ବହୁତ ପଇସା ହେରଫେର କରିଛନ୍ତି ଏବଂ ତାଙ୍କୁ ସରକାରଙ୍କ ତରଫରୁ ଟ୍ରାନ୍ସଫର ଅର୍ଡ଼ର ବି ହେଇଛି ତାଙ୍କର। କିନ୍ତୁ ଯିବାର ଏଠୁ ମନୋବୃତ୍ତି ତାଙ୍କର ଟୋଟାଲ ନାହିଁ। କାହିଁକିନା ସେ ମନୋବୃତ୍ତି ଏଠି ଶାସନ ତାଙ୍କର ଚଲେଇଛନ୍ତି, ମନ ଶାସନ ଚଲେଇଛନ୍ତି, ପିଲାମାନଙ୍କର କ୍ଲାସ୍ ବି କରୁନାହାନ୍ତି। ଯାହା ହଉ, ମୋତେ ଆଜି ବହୁତ ଖୁସି ଲାଗୁଛି, ବିଜୟ ସାର୍, ବିଜୟ କୁମାର ଭଞ୍ଜଦେଓ ଆଜି ଦାୟିତ୍ୱ ନେଇଛନ୍ତି, ଅଧିକ ଦାୟିତ୍ୱ ନେଇଛନ୍ତି। ବହୁତ ଆମେ ତାଙ୍କଠୁ ଆଶା କରିଛୁ ଭଲ ଉନ୍ନତି ହେଇପାରିବ। କାହିଁକିନା ଆମେ ବି ପୂର୍ବତନ ଛାତ୍ର ଥିଲୁ, ଆମେ ବି ନିଜେ ଦେଖିଛୁ ମଝିରେ ବିଜୟ କୁମାର ଭଞ୍ଜଦେଓ ଦାୟିତ୍ୱ ନେଇଥିଲେ ଏବଂ କଲେଜଟାକୁ ବହୁତ ଉନ୍ନତ କରିଥିଲେ।
ପିଲାମାନେ ଯୋଉ ଆଜି ଡିପ୍ରେସନରେ ରହୁଛନ୍ତି, କଣ?
ଶୁଣନ୍ତୁ, ପିଲାମାନଙ୍କୁ ଆଜି ଗୋଟେ ବାର୍ତ୍ତା ଦେବାର ଅଛି ଯେ ପିଲାମାନେ ଭୟଭୀତ ହେବାର ନାହିଁ। କାହିଁକିନା ଏଇଟା ହେଉଛି ଆମରି କଲେଜ। ପାଠ ପଢ଼ିବା, ନିଜ କ୍ୟାରିୟର ଦେଖିବା, କିଛି ଏଥିରେ ଅସୁବିଧା, କେହି ବ୍ୟତିକ୍ରମ କିଛି ଅସୁବିଧା କରିବାନି। ସମସ୍ତେ ଆସନ୍ତୁ, ମିଳିମିଶି ପାଠ ପଢ଼ନ୍ତୁ, କ୍ୟାରିୟର ବି ନିଜ ନିଜ ଦେଖନ୍ତୁ।
ମୁଁ ବିକ୍ରମ କିଶୋର ସାମନ୍ତରାୟ, lecturer in logic and philosophy, Haldia College, Haldia.
Sir, କଣ କହିବେ, ପ୍ରିନ୍ସିପାଲଙ୍କ ଉପରେ ଚାବି ପଡିଛି, ଚାବି କାହା ପାଖରେ ଅଛି, କଣ କହିବେ?
ବର୍ତ୍ତମାନ ଯାହା ଖବର ଯେ ପ୍ରିନ୍ସିପାଲଙ୍କ ରୁମ୍ ଚାବି ପଡ଼ିଛି, ସେ ଚାବି କାହା ପାଖରେ ଅଛି ଏପର୍ଯ୍ୟନ୍ତ ଆମେ ମଧ୍ୟ ଜାଣିନାହୁଁ। ତେଣୁ ଆମର ଦୈନନ୍ଦିନ କାର୍ଯ୍ୟ ଯାହା ହେବା କଥା, ସେଇଟା କାର୍ଯ୍ୟ ହେବାରେ ବ୍ୟାଘାତ ଘଟୁଛି।
ଆପଣ କଣ ପଦକ୍ଷେପ ନେବେ?
ବର୍ତ୍ତମାନ ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ଭଞ୍ଜ ତା ଉପରେ ଯାହା ଆଇନଗତ କାର୍ଯ୍ୟ ଯାହା କରିବା କଥା କରିବେ।
Thank you.